ନମସ୍କାର। କେମିତି ଅଛନ୍ତି ଆପଣମାନେ? ତେବେ ଢେର ଦିନର ବ୍ୟବଧାନରେ, ଯେଉଁ ବ୍ୟବଧାନରେ ମୁଁ ଆପଣମାନଙ୍କୁ କୌଣସି ବି କବିତା ଶୁଣେଇ ପାରିନି, ଆପଣମାନଙ୍କଠୁ ଢେର ଅଭିମାନ ଆଉ ଅଭିଯୋଗ ପାଇଛି ମେସେଞ୍ଜରରେ। ବହୁତ ଖୁସି ହେଇଛି, ବହୁତ ଆପଣାର ମନେ ହେଇଛନ୍ତି ଆପଣମାନେ। ସେ ଅଭିମାନ ଆଉ ଅଭିଯୋଗକୁ ମୋର ପ୍ରେମ, ଯାହା ଲାଗି ମୋ କଲମ ପ୍ରତିଥର ଚଳଚଞ୍ଚଳ ହୁଏ। ଆଜିର କବିତା ଅନ୍ୟା ଖାସ୍ ଆପଣମାନଙ୍କ ପାଇଁ। ପଦ୍ମପତ୍ରରେ ଢଳ ଢଳ ଜୀବନକୁ ଢାଳି ଦେଇ ନିଇତି ଫୁଲ ହୋଇ ଫୁଟୁଥାଏ କେହି। ପଦ୍ମପତ୍ରରେ ଢଳ ଢଳ ଜୀବନକୁ ଢାଳି ଦେଇ ନିଇତି ଫୁଲ ହୋଇ ଫୁଟୁଥାଏ କେହି। କଳାନାଗ ଦଂଶି ପାରେନା ତାକୁ, ଭଅଁର ଫୁଟେଇ ପାରନ୍ତିନି ତା ଆତ୍ମାର ପାଖୁଡ଼ା। ପଙ୍କର ପଙ୍କିଳତାରେ ପୋତି ହେଇ ପଡ଼େନା ତା ପାଦ, ତା ସାମର୍ଥ୍ୟକୁ ମାତ୍ ଦେଇପାରେ ନା କୌଣସି ବିଷାଦ। ସେ କେହି ଜଣଙ୍କର ରାସ୍ତାରେ ପୂର୍ଣ୍ଣଚ୍ଛେଦଟିଏ ନାହିଁ। ସେ ସରେ, ସେ ହିଁ ଆରମ୍ଭ ହୁଏ ପ୍ରତିଥର। ଜଳି ଜଳି ସେ ଜାଳି ଦେଇପାରେ ସହର। ତୁମ ଇଚ୍ଛାର ରଙ୍ଗୀନ ଗୁଡ଼ିମାନ ନିର୍ଦ୍ୱନ୍ଦ୍ୱରେ ଉଡ଼ିପାରନ୍ତି ତା ଆକାଶରେ। ତୁମ ଇଚ୍ଛାର ରଙ୍ଗୀନ ଗୁଡ଼ିମାନ ନିର୍ଦ୍ୱନ୍ଦ୍ୱରେ ଉଡ଼ିପାରନ୍ତି ତା ଆକାଶରେ। ଅଥଚ ତମ ଜାଲ ବିଛା ପୃଥିବୀକୁ ସେ କଦାପି ଯାଚି ଦିଏ ନା ଆକାଶ। ତମ ଜାଲ ବିଛା ପୃଥିବୀକୁ ସେ କଦାପି ଯାଚି ଦିଏ ନା ଆକାଶ। ଦେଖିନ, ଫାଶରେ ପଡ଼ିଥିବା ପକ୍ଷୀ ମରିଯାଏ ସିନା, ଫାଶର କେବେ ହୁଏ ନାହିଁ। ଫାଶରେ ପଡ଼ିଥିବା ପକ୍ଷୀ ମରିଯାଏ ସିନା, ଫାଶର କେବେ ହୁଏ ନାହିଁ। ନାହିଁ ନାହିଁର ଚିତ୍କାରରେ ତୁମେ ତାକୁ ହଁର ସାହସ କହିପାର। ବନ୍ଧା ପଡ଼ିଥିବା ସାମ୍ରାଜ୍ୟକୁ ମୁକୁଳେଇ ଆଣିବାର ଦୁଃସାହସ କହିପାର ତାକୁ। ପାଣିରେ ଚିରି ହେବାଠୁ ପବନରେ ଲହୁଲୁହାଣ ହେବା ଯାଏ ଯାବତୀୟ ଯାତ୍ରାର ଯାତ୍ରୀ ସେ। ଘୋର ଉଆଁସିରେ ପୁନେଇର ରାତି ସେ। ମାୟାପୁରୀ ଦେଖିଛ? ମାୟାପୁରୀରେ ଠିଆ ହେଇ ମାୟାର ସଂଜ୍ଞା ପଚାରିବାର ମାନେ କିଛି ନାହିଁ। ମାୟାପୁରୀରେ ଠିଆ ହେଇ ମାୟାର ସଂଜ୍ଞା ପଚାରିବାର ମାନେ କିଛି ନାହିଁ। ସମସ୍ତେ ଅନ୍ୟା ହେଇପାରନ୍ତିନି, ଅନ୍ୟା ପରି ଆଉ କେହି ନାହିଁ। ଅନ୍ୟା ପରି ଆଉ କେହି ନାହିଁ। ସତରେ ଅନ୍ୟା ପରି ଆଉ କେହି ନାହିଁ। ଅନୁଭବ କରିଥିବେ ତ ନିଶ୍ଚୟ ଜାଣିଥିବେ ପ୍ରତିଟି ନାରୀ ଭିତରେ ଅନ୍ୟା। ଆଉ ଯେଉଁଦିନ ନାରୀଟେ ନିଜ ଅନ୍ୟର ସନ୍ଧାନ ପାଇପାରିବ, ନିଜର ସାମର୍ଥ୍ୟକୁ ନିଜେ ଅନୁଭବ କରିପାରିବ, ସେଦିନ ନାରୀ ମଣିଷ ହେଇଯିବ। ଆଜି ପବିତ୍ର ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତର ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା।